ତ ଫୁଲଠୁ କମଳା, ଜହ୍ନଠୁ ଶୀତଳ, ତା କୋଳ ମମତା ମା, ତା କୋଳ ମମତା ମା, ତା କୋଳ ମମତା ମା, ତା କୋଳ ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ତାକୁ
ଛୁଇଁ ପାଣି ହୁଏ ଗଙ୍ଗା ଜଳ।
ଭଙ୍ଗା ଘରକୁ ବି କରାଇ ଦେଉଳ, ଭଙ୍ଗା ମଧୁଠୁ ମଧୁର ନା ସେ ମା, ସେ ମା, ସେ ମା, ସେ ମା, ସେ ମା। ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ସ୍ନେହରେ ଡାକେ ସେ ଆ, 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 ସେ ମା, ସେ ମା, ସେ ମା, ସେ ମା, ସେ ମା, ସେ ମା, ସେ ମା।
ସବୁଦିନ ପାଇଁ ମୁଁ ବଞ୍ଚିତ ହୋଇଯାଇଛି।
ପିତାମହ।
ଅର୍ଜୁନରେ।
ପିତାମହ।
ମୁଁ ତ କହିବି, ଦୁନିଆର ସବୁଠାରୁ ଭାଗ୍ୟବାନ ପୁଅ ହେଉଛୁ ତୁ।
ହଁ। ପିତାମହ।
କାରଣ ତୁ ତ ମାର ସ୍ନେହ ମମତା, ମାର ବାତ୍ସଲ୍ୟ ମମତା ସହିତ ମାର ପଣତ କାନରେ ତୁ ଟିକେ ମୁଣ୍ଡ ଢାଙ୍କି ପାରିଛୁ।
ହଁ। ପିତାମହ।
ଅର୍ଜୁନରେ।
ପିତାମହ।
ସେ ସୌଭାଗ୍ୟ ମୋର କପାଳରେ ନଥିଲା।
ପିତାମହ।
ମା ମମତା, ମାର ସ୍ନେହ, ମାର ପଣତ କାନି ମୁଁ କେବେ ହେଲେ ପାଇପାରିଲି ନାହିଁ। ଅର୍ଜୁନରେ।
ପିତାମହ।
ସଂସାରେ ଶ୍ରେଷ୍ଠ ହେଉଛି କହିଲେ ପବିତ୍ର ସଂସାରେ ସାର ମାତା ସ୍ତନଧାର।
ହଁ। ପବିତ୍ର ସଂସାର ସାର ମାତା ସ୍ତନଧାର।
ତା ସମାନ ସୁଧା ନୁହେଁ କେଡ଼େ ସୁମଧୁର।
କେଡ଼େ ସୁମଧୁର। କେଡ଼େ ସୁମଧୁର।
ଅର୍ଜୁନ।
ପିତାମହ।
ସେଇ ସର୍ତ୍ତ ତୋ ନିକଟରେ ମୁଁ ପରିପ୍ରକାଶ କରୁଛି। ତୁ
ହଁ।
ମୁଁ ଯଦି ପଛଘୁଞ୍ଚା ଦିଏ, ସରସଜିଆ ତୁ ମୋ ପାଇଁ କରିବୁ।
ବେଶ।
ଗୋଟିଏ ଉଣା ହେବ ନାହିଁ।
ନା।
କି ଗୋଟିଏ ଅଧିକା ହେବ ନାହିଁ।
ନା।
ଇଏ ଗଲା ମୋର ପ୍ରଥମ କଥା।
ବେଶ।
ଦ୍ୱିତୀୟ କଥା ହେଉଛି, ମୋ ମା ସହିତ ମା ପୁଅକୁ ତୁ ଏକତ୍ରିତ କରିବୁ।
ହଁ। ହଁ। ବେଶ।
ଯୋଉ ମାକୁ ମୁଁ ପିଲାଦିନୁ ପାଇପାରି ନାହିଁ, ମାର ବାତ୍ସଲ୍ୟ ମମତାରୁ ସବୁଦିନ ପାଇଁ ମୁଁ ବଞ୍ଚିତ ହୋଇଯାଇଛି, ସେଇ ମାକୁ ତୁ ମୋ ନିକଟକୁ ଆଣିବୁ।
ନା। ହଁ ହଁ। ବେଶ।
ମା ପୁଅକୁ ଏକତ୍ରିତ କରିବୁ।
ହଁ।
ମାର ବାତ୍ସଲ୍ୟ ମମତା ମୁଁ ପାଇବି।
ହଁ।
ଅର୍ଜୁନ।
ପିତାମହ।
ଏ ସର୍ତ୍ତ ଦୁଇଟି ତୋ ନିକଟରେ ମୋର ରହିଲା।
ପିତାମହ।
ତୋତେ ହିଁ ପୂରଣ କରିବା ପାଇଁ ପଡିବ।
ଠିକ ଅଛି ପିତାମହ, ମୁଁ ଏକଥା ଆପଣଙ୍କୁ ତ କହିପାରୁନି।
ଅର୍ଜୁନ ରେ।
କରିବା ପାଇଁ ଚେଷ୍ଟା କରିବି।
ଶୁଣେ।
ପିତାମହ।
ଇଏ ଯଦି ଆଶା ମୋର ବାବୁ ପୂରଣ ହୋଇବ, ଇଏ ଯଦି ଆଶା ମୋର ବାବୁ ପୂରଣ ହୋଇବ, ତେବେ ଏ ବୁଢାର ଆଶୀର୍ବାଦ ବଢିଯିବ। ଜୟ ଜୟ।
ଆଶା ମୋର ବାବୁ ପୂରଣ ନ ହୋଇବ, ତେବେ ଏ ବୁଢାର ଆଶୀର୍ବାଦ ବଢିଯିବ। ଜୟ ଜୟ ହେ ଶଙ୍କର, ତବ ମହିମା ଗାଇବି ଏ ସାରା ସଂସାର। ଜୟ ଜୟ
ଶଙ୍କର।
ଅର୍ଜୁନ ରେ।
ପିତାମହ।
ପିତାମହ ଭୀଷ୍ମ କହିଲେ, ହେ ଅର୍ଜୁନ, ଯଦି ଏ ଆଶା ଆକାଂକ୍ଷା ଅଭିଳାଷ ତୁ ମୋର ପୂରଣ କରିପାରିବୁ, ହେ ପିତାମହ ଭୀଷ୍ମର ଆଶୀର୍ବାଦର ନଦୀ ତୋ ନିକଟରେ ସଦା ସର୍ବଦା ବହିଯିବ।
ବେଶ। ହଁ।
ଯଦି ତୁ ପୂରଣ ନ କରିପାରିଲୁ,
ହଁ,
ହଁ।
ତାହେଲେ କଣ ହବ?
କଣ ହବ?
ପାଲାରୁ ପଇସା ଦିଆ ହବନି, ତମର କଟା ହବ, ଆମକୁ ଦିଆ ହବ
ଏ ଏଇ କଟା ହବ ପୁଣି।
ଆରେ କଣ,
ଦରମା।
ଦରମା।
ଯଦି ଭୀଷ୍ମଙ୍କର ଯୋଉ ଆଶା, ଯୋଉ ଦୁଇଟି ସର୍ତ୍ତ ପୂରଣ ନ ହୁଏ, ପିତାମହ ଭୀଷ୍ମ ଅଭିଶାପ ଦେଇ ତୋତେ ଭସ୍ମ କରିବେ।
ହଁ। ବେଶ। ହଁ। ବେଶ।
ଆଜ୍ଞା, ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଧୀମନ୍ତ ସମସ୍ତ ସମାଜ।
ହଁ। ହଁ।
ଏଣୁ ମାଇଲେ ଗୋ ହତ୍ୟା, ସେଣୁ ମାଇଲେ ବ୍ରହ୍ମ ହତ୍ୟା।
ବେଶ।
ଦୋଛକି ରାସ୍ତାରେ ଦଣ୍ଡାୟମାନ ହୋଇ ଚିନ୍ତା କରୁଛନ୍ତି ମଧ୍ୟମ ପାଣ୍ଡବ ବୀର ଅର୍ଜୁନ। ପିତାମହ ଭୀଷ୍ମଙ୍କ ସହିତ ଯୁଦ୍ଧ କଲେ ମଲି, ଯୁଦ୍ଧ ନ କଲେ ବି ମଲି, କରିବି କଣ?
ମଲି। ମଲି।
କଣ କରିବି?
ପିତାମହ ଭୀଷ୍ମ ଚିନ୍ତା କରୁଛନ୍ତି, ଅର୍ଜୁନ କଣ ପାରିବ ନାହିଁ?
ହଁ, ନା ନା,
ପାରିବନି।
କହିଲେ, ଇଏ ହଉଛି ଦ୍ୱିତୀୟ କୃଷ୍ଣ।
ଏ
ଆରେ କୃଷ୍ଣ ଯେଭଳି ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତି, ଇଏ ହଉଛି ଦ୍ୱିତୀୟ କୃଷ୍ଣ।
ହଁ
ହଁ।
ତେଣୁ ମୋର ମନ, ମୋର ଆଶା, ଅର୍ଜୁନ ନିଶ୍ଚିନ୍ତ ଭାବରେ ଆଶା ଆକାଂକ୍ଷା ଅଭିଳାଷ ପୂରଣ କରିପାରିବ।
ହଁ।
କହିଲେ ଅର୍ଜୁନରେ, ହଁ, ଇଏ ହଉଛି ଦ୍ୱିତୀୟ କୃଷ୍ଣ।
ହଁ। ବେଶ।
ଆଜ୍ଞା, ଚିନ୍ତା କଲେ ଅର୍ଜୁନ, କିଛି ଆବଶ୍ୟକ ନାହିଁ।
ହଁ ହଁ, କିଛି ଆବଶ୍ୟକ ନାହିଁ।
ନା।
କାହିଁକି
କାହିଁକି?
କାହିଁକି?
କାହିଁକି ଏ ମହାଭାରତ ସଂଗ୍ରାମ?
ହଁ।
ଆରେ କାହିଁକି ଏ ସଂଗ୍ରାମ ମୁଁ କରିବି? ପିତାମହ ଭୀଷ୍ମ ଯଦି ଯୁଦ୍ଧ କ୍ଷେତ୍ର ପଛଘୁଞ୍ଚା ଦିଅନ୍ତି, ମୁଁ ସରଶଯ୍ୟା କରାଇବି। ଗୋଟିଏ ଉଣା ହେବ ନାହିଁ କି ଗୋଟିଏ ଅଧିକା ହେବ ନାହିଁ। ଯଦି ଗୋଟିଏ ଉଣା କି ଅଧିକା ହୁଏ, ପିତାମହ ଭୀଷ୍ମ ମତେ ଅଭିଶାପ ଦେଇ ଭସ୍ମ କରିବେ। କଣ ଆବଶ୍ୟକ ମୋର?
ଆବଶ୍ୟକତା ନାହିଁ।
କିଛି ତ ଆବଶ୍ୟକ ନାହିଁ।
ନା।
ଆରେ ହେଇ, କିଏ ଭାତୃ ଭାତୃ ଦ୍ୱନ୍ଦ୍ୱ ମଧ୍ୟରେ କୁରୁ କୁଳ ପତନ, ରାଜା ସ୍ୱାର୍ଥ ପାଇଁ ମରନ୍ତି ନିରୀହ ପ୍ରଜାଜନ।
ହଁ,
ଆରେ ଭାଇ ଭାଇ ମଧ୍ୟରେ ଚାଲିଛି ସଂଗ୍ରାମ, ରାଜା ରାଜା ମଧ୍ୟରେ ଚାଲିଛି ଯୁଦ୍ଧ,
ହଁ,
ବେଶ।
ଧନରେ ଇଏ
ପାଲା ପାଲା ବାଲାଙ୍କ ଭିତରେ ଚାଲିଛି ଯୁଦ୍ଧ।
ନେତା ନେତା ମଧ୍ୟରେ ଚାଲିଛି ଯୁଦ୍ଧ।
ଯୁଦ୍ଧ।
ନାଇଁ ଆଜ୍ଞା, ବିଜେପି ଜିତିଲେ
ହଁ ହଁ ହଁ,
ଜିତିଲେ।
ବିଜେଡି ହାରିବ,
ହାରିବ।
ହଁ।
ଯିଏ ତ ଜଣେ ଜିତିବ, ଜଣେ ହାରିବ।
ସିଏ ଜିତିବେ, ନହେଲେ ଆମେ ଜିତିବା।
ଜିତିବା।
କଂଗ୍ରେସ ଜିତିଲେ
ସିଏ।
ହଁ।
କମ୍ୟୁନିଷ୍ଟ ହାରିବ।
ହଁ।
ଆଜ୍ଞା, ତିନି ଜଣ ହାରିଲେ ଜଣେ ଜିତିବ ନା ସମସ୍ତେ ଜିତିଯିବେ କି?
ହଁ, ନା, ଜଣଙ୍କର ଯାହାହେଲେ ସିନି, ଜଣଙ୍କର ପକ।
କୁଆଡୁ?
ଆଜ୍ଞା, ବିଜେଡି ଫୋପାଡୁଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ବିଜେପି ଫୋପାଡୁଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା।
ହଁ।
ଟଙ୍କା।
ହଁ।
ଆଜ୍ଞା, ପାଇଲା ବାଲା ପାଉଛି, ଖାଇଲା ବାଲା ଖାଉଛି, ଯିଏ ଚାହିଁଛି ଚାହିଁଛି।
ଚାହିଁଛି।
ତେଣୁ ସବୁ ହେଉଛି ଆମ ମାନଙ୍କର ଏ ସଂଗ୍ରାମ, ଏ ଯୁଦ୍ଧ କେବଳ ଧନ ସମ୍ପତ୍ତି ରାଜ୍ୟ ସମ୍ମାନ ଆଶା ନେଇ।
ହଁ ହଁ ହଁ, ପେଟ ଚାଖଣ୍ଡକ ପାଇଁ ମହାଭାରତ ଯୁଦ୍ଧ।
ବେଶ।
ଆରେ କାହିଁକି ଏ ସଂଗ୍ରାମ କରିବି?
କାହିଁକି?
କାହିଁକି?
ଛାଡ଼ ସେ ସଂଗ୍ରାମ।
ହଁ ହଁ
ଆରେ କିଏ ଜିତିବ, କିଏ ପାଇବ?
ହଁ
ସାଧାରଣ ଜନତା ମାନେ କେତେ ନିରୀହ ନିଷ୍ଠୁର ବ୍ୟକ୍ତି ମାନେ ସମସ୍ତେ ନିହତ ହେଇଯାଉଛନ୍ତି।
ହଁ,
ନା ନା ନା, ଏ ସଂଗ୍ରାମ ମୁଁ କରିପାରିବି ନାହିଁ।
ନା। ନା।
ଯଦି କୌରବମାନେ ହାରିବେ, ପାଣ୍ଡବମାନେ ଜୟଲାଭ କରିବେ। ପାଣ୍ଡବମାନେ ହାରିଲେ କୌରବମାନେ ପରାଜୟ ହେବେ।
ହଁ।
ହେଲେ ଏ ଯୁଦ୍ଧ କ୍ଷେତ୍ରରେ କେତେ ନିରୀହ ପ୍ରଜାମାନଙ୍କ ପ୍ରାଣ କେତେ ଡହଳ ବିକଳ ସେମାନେ ନିହତ ହେଇଯାଉଛନ୍ତି।
ହେଲେ ହଁ, ବେଶ।
କାହିଁକି ସଂଗ୍ରାମ କରିବି?
କାହିଁକି?
କିଛି ତ ଆବଶ୍ୟକ ନାହିଁ।
ନା।
କହିଲେ ନା, ଆଜିଠାରୁ ଏ ମହାଭାରତ ସଂଗ୍ରାମ ମୁଁ ଆଉ କରିପାରିବି ନା,
ଏଇ ନା ନା,
ମୁଁ ଏ ଯୁଦ୍ଧରୁ ପଛ ଘୁଞ୍ଚା ଦେଉଛି।
ହଁ
ବେଶ।
ଆଜ୍ଞା, ହେ ମାୟା ଧାରୀଙ୍କର ମାୟା ଏ କିଏ ବା ବୁଝିବ, ଯାହା ଧାରୀଙ୍କର ମାୟା, ଯାହା ମାୟା ନ ଜାଣନ୍ତି ବ୍ରହ୍ମ ସଦା ଶିବ, ଯାହା ମାୟା ନ ଜାଣନ୍ତି
ହଁ,
କହିଲେ ନାଇଁ ନାଇଁ ନାଇଁ, କରିବା କଣ, ଇଏ ଯୁଦ୍ଧ କ୍ଷେତ୍ରକୁ ପଛଘୁଞ୍ଚା ଦେବି।
ଦେବୀ।
ହଁ
ଆଜ୍ଞା କୃଷ୍ଣ କେଶବ ମାୟାଧାରୀ ନଟକୁଟିଆ, ସେ କୃଷ୍ଣ କେଶବ ମଧୁସୂଦନ ବାସୁଦେବ ଚାଲି ଆସିଲେ।
ହଁ, ଏଇ
କହିଲେ ସଖାଙ୍କର ମନୋଭାବକୁ ବୁଝିପାରିଲେ, ଡାକିଲେ ସଖା
ହଁ, ସଖା
ହଁ, ଆସିଲେ।
ସଖା, କାହିଁକି ତୁମେ ଯୁଦ୍ଧ କ୍ଷେତ୍ର ପଛଘୁଞ୍ଚା ଦେବା ପାଇଁ ଉଦ୍ୟତ ହେଉଛ?
ସଖା ସଖା, ମୁଁ ଆଉ ଯୁଦ୍ଧ କରିପାରିବିନି ସଖା।
ହେଲେ କାହିଁକି ତୁମେ ସଂଗ୍ରାମ କରିପାରିବ ନା?
କାହା ପାଇଁ ଆଉ ଯୁଦ୍ଧ କରିବି? ଜଣେ ହଉଛନ୍ତି ପିତାମହ, ଅନ୍ୟ ପକ୍ଷରେ ନିରୀହ ପ୍ରଜାଗଣ। ଯଦି ପିତାମହଙ୍କ ସହିତ ଯୁଦ୍ଧ କରେ ତାହେଲେ ସରଶଯ୍ୟା ଦେବାକୁ ପଡ଼ିବ, ତାଙ୍କର ମାଙ୍କ ସହିତ ଭେଟ କରାଇବାକୁ ପଡ଼ିବ। ଯଦି ନ କରେ ତାହେଲେ ବୀରତ୍ୱ ରହିବ ନାହିଁ। ଅର୍ଜୁନକୁ ସମସ୍ତେ କାପୁରୁଷ ବୋଲି କହିବେ। ତେବେ କୁହନ୍ତୁ ସଖା, କାହିଁକି ଏ ଯୁଦ୍ଧ, କାହିଁକି ଏ ବଡ଼ିମା, କାହିଁକି ଏ ଅହଙ୍କାର ରଖିବି? କୁହନ୍ତୁ ସଖା।
ସଖା ଶୁଣ ସଖା, ନା ସମସ୍ତେ ହେଉଛନ୍ତି ମୋର ଆତ୍ମୀୟ ସୋଦର। ଯାହାକୁ ଦେଖୁଛି କିଏ ପିତା, କିଏ ଜେଜି ବାପା, କିଏ ଦାଦା, କିଏ ମାମୁଁ, କିଏ ମଳାସୁର।
ହଁ,
ହେଲେ କାହା ସହିତ ମୁଁ ଯୁଦ୍ଧ କରିବି?
ବେଶ
କିଛି ତ ଆବଶ୍ୟକ ନାହିଁ, ମୁଁ ସଂଗ୍ରାମ କରିପାରିବି ନାହିଁ। କହିଲେ ସଖା, ତୁମେ କଣ ଭାଗବତ ପଢିନାହ?
ନା, ହଁ ହଁ,
ତୁମେ କଣ ଗୀତା ଅଧ୍ୟୟନ କରିନାହ? ଆଜ୍ଞା କହିଲେ ସୁତ ତନୟା ଦାରା ଦାସ ଏ ବିଜୁଳି ପ୍ରକାଶ, ଏ ହାକ ସ୍ନେହେ ବାନ୍ଧି ହୋଇ, ଉପୋଷ ନାନା ଭାର ବହି। ସଂସାର ମଧ୍ୟରେ କେହି କାହାର ନାହାନ୍ତି,
ହଁ ହଁ,
ନା ନା,
ମିଛ ମାୟା ସଂସାର, ଏଠି କିଏ ସେ କାହାର?
ବାସ୍,
ଆଜ୍ଞା ଏଠି ସମସ୍ତେ ହେଉଛନ୍ତି ସମସ୍ତଙ୍କର ପର।
ବେଶ,
କିଛି ନା କିଛି ସମ୍ପତ୍ତି ପାଇଁ କିଛି ନା କିଛି ଆଶା ନେଇ ସମସ୍ତେ ଆଜ୍ଞା ଆପଣାର କରି ନିଅନ୍ତି।
ହଁ,
ବେଶ,
ଯେତେବେଳେ ସେ ସ୍ୱାର୍ଥ ହାସଲ ହୋଇଯାଏ
ଯେତେବେଳେ ହୋଇଯାଏ
ହଁ, ପର କରିଦିଅନ୍ତି।
ସମସ୍ତେ ସମସ୍ତଙ୍କୁ ପର କରିଦିଅନ୍ତି। ତାହେଲେ ସଂସାର କିଏ ସେ କାହାର?
କାହାର?
କେହି ଆଜ୍ଞା କାହାର ନୁହନ୍ତି।
ମିଛ ମାୟା ସଂସାର।
ତମକୁ ହିଁ ସଂଗ୍ରାମ କରିବା ପାଇଁ ପଡିବ।
ହଁ, କାହିଁକି?
କାହିଁକି କହିଲ? ତମେ ଚିନ୍ତା କରୁଛ ତ ସଂଗ୍ରାମ କଲେ ସମସ୍ତ ବ୍ୟକ୍ତିମାନେ ନିହତ ହୋଇଯିବେ।
ହଁ ହଁ ହଁ
ଆରେ ମରନ୍ତୁ, ମରଣ ଠାରେ କିମ୍ବା ଡର ମରିବା।
ହଁ, ସଖା, ତମେ ବୋଧେ ଜାଣିନ ସଖା।
ହଁ
ହେ ଅର୍ଜୁନ, ହେ ସଖା, ସର୍ବକର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତମେ ସବୁ କିଛି ଛାଡ଼ିଦିଅ, ସବୁ କିଛି ମୋ ଉପରେ ନିର୍ଭର କର। ଦେଖିବ ଏ ସଂସାରରେ କେହି କିଛି କରନ୍ତିନି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମୁଁ ହିଁ ସଂସାର ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି, ଭକତ ପାରେ ମୋତେ ବାନ୍ଧି। ହେ ଅର୍ଜୁନ, ତମେ କିଛି ଭୟ କର ନା। ସମସ୍ତଙ୍କ ହୃଦୟରେ ମୁଁ ବିରାଜମାନ କରୁଛି।
କରୁଛି,
ମୋର ବିନା ଇଙ୍ଗିତରେ ଗଛର ପତ୍ରଟିଏ ମଧ୍ୟ ହଲେ ନା।
ହଲେନି।
ତମେ ଖାଲି କର୍ମ କର, ଫଳ ମୁଁ ଦେବି।
ହଁ, କଣ
ମୁଁ ହିଁ ସବୁ କରୁଛି, ମୁଁ ହିଁ ସର୍ବ ନାଟକ, ଗୋବର୍ଦ୍ଧନ ନାଟକ।
ହଁ, କଣ କହୁଛ?
ଇଏ ନାଟକର ସର୍ବଭୌମ ନେତା ହଉଛି ମୁଁ। ତମେ କର୍ମ କର, ତେଣିକି ଯାହା ହବ ଦେଖାଯିବ।
ଠିକ ଅଛି ଖସା।
ସଖା
ପାରିବ ମାୟା ତୁମ୍ଭରେ।
ଅର୍ଜୁନ,
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୁହ ଅର୍ଜୁନ। ଅର୍ଜୁନ,
କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ,
ହେ ନରକେଶରୀ,
କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ।
କୃଷ୍ଣ ହେ କୃଷ୍ଣ
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମ୍ଭେ ଝାଡୁଛ। ଡାହାଣୀ ରୂପରେ
ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଆରେ ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମ୍ଭେ ଝାଡୁଛ। ଡାହାଣୀ
ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବଭାବରେ ତୁମ୍ଭେ ଅଛ ପୁରୀ, ସର୍ବଭାବରେ
ତୁମେ ଅଛ ପୁରୀ।
ଅନ୍ତ ନ ପାଏ ବ୍ରହ୍ମାଦି ପୁରାରୀ, ଅନ୍ତ ନ
ପାଏ ବ୍ରହ୍ମାଦି ପୁରାରୀ।
ଆହା କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ। କୃଷ୍ଣ
ହେ କୃଷ୍ଣ ତୁମେ ନରକେଶରୀ।
ଭାବେ କହଇ ଅଭିରାମ ବାଇ, ଜାଣିଲେ ମହତ ରେ କିଛି ନାହିଁ। ଭାବେ
କହଇ ଅଭିରାମ ବାଇ, ଜାଣିଲେ ମହତରେ କିଛି ନାହିଁ।
ଆରେ ଭାବେ କହଇ ଅଭିରାମ ବାଇ, ଜାଣିଲେ ମହତ ରେ କିଛି ନାହିଁ।
ଭାବେ କହଇ ଅଭିରାମ ବାଇ, ଜାଣିଲେ ମହତରେ କିଛି ନାହିଁ।
ଯାହା କରାଅ ତାହା ହୋଇପାରି, ଯାହା
କରାଅ ତାହା ହୋଇପାରି।
ଏ ସୂତ୍ରେ ଆଇନ ପାଶ ମୋହରି, ଏ
ସୂତ୍ରେ ଆଇନ ପାଶ ମୋହରି।
ଆହା କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ।
କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ।
କୃଷ୍ଣ ହେ
କୃଷ୍ଣ ତୁମେ ନରକେଶରୀ।
କେ ଜାଣି ପାରିବ ମାୟା ତୁମ୍ଭରି। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ। କୃଷ୍ଣ
ହେ
କୃଷ୍ଣ ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ। କୃଷ୍ଣ ହେ କୃଷ୍ଣ ତୁମ୍ଭେ ନରକେଶରୀ।
ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା। ଭାରତ କଥାଟି ଆଜ୍ଞା କରୁଛି ଗାୟନ। ନିର୍ମଳ ମନରେ ଆଜ୍ଞା କରିଲେ ଶ୍ରବଣ। କୃଷ୍ଣ। ଏହି ସମୟରେ ବିଚାର କରୁଛନ୍ତି
ବେଶ ବେଶ।
ଆଜ୍ଞା ଭଗବାନ କୃଷ୍ଣ, ମାୟାଧାରୀ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ହେ ସଖା, ସବୁରି ମୂଳରେ ହେଉଛନ୍ତି ସେଇ।
ସେଇ।
କାହିଁକି ଭାଗବତରେ ରଥାଏ ଆଜ୍ଞା, ମୋ ମାୟା ମତେ ଅଗୋଚର, କଣ ଜାଣିବ ନର ଛାର, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା ମୋହର।
କଣ?
କହିଲେ ମୋର ଯେ ପର୍ଯ୍ୟନ୍ତ କରୁଣା ନ ହୋଇଛି, ବ୍ରହ୍ମା ଶଙ୍କର ପୁରା ପଥବଣା ହୋଇଥିଲା।
ହଁ।
ଆପଣମାନେ ଲକ୍ଷ୍ୟ କରିଥିବେ ଆଜ୍ଞା, ଶ୍ରୀମନ୍ଦିରରେ, ଜଗନ୍ନାଥ ମନ୍ଦିରରେ
ହଁ। ବେଶ।
ଉତ୍ତର ପାର୍ଶ୍ୱ ଦ୍ୱାରରେ ଏକ ପାର୍ଶ୍ୱରେ ବେଦପତି ବ୍ରହ୍ମା,
ହଁ।
ହଁ।
ବ୍ରହ୍ମା।
ଅନ୍ୟ ପାର୍ଶ୍ୱରେ କର୍ମଦାୟକ ଦେବ ଦେବ ମହାଦେବ।
ଆହା।
ଆଜ୍ଞା, ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର କରୁଣା ନ ହୋଇଛି, ସେ ପର୍ଯ୍ୟନ୍ତ ବେଦପତି ବ୍ରହ୍ମା, କର୍ମଦାୟକ ଦେବଦେବ ମହାଦେବ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ।
ହଁ। ବେଶ। ହଁ। ନାଇଁ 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 ନାଇଁ।
ହେ ସଖା, ଇଏ ମିଛ ମାୟା ସଂସାରରେ ସବୁ ହେଉଛି ତୁଚ୍ଛ।
ହଁ। ହଁ।
ଇଏ ସଂସାର ମଧ୍ୟରେ ସବୁ ହେଉଛି ଅସାର।
ଅସାର।
ହଁ।
ତାହେଲେ ବାପା, ସାରଟି କଣ?
ସାରଟା ହଉଛି ନାଗାର୍ଜୁନ ୟୁରିଆ।
ହଁ, ଗ୍ରୋମର।
ଡିଏପି କହିଦେଲୁ ଗୋଟେ।
ସଂସାରର ସାର ପରା।
ଆଉ
କଣ ସଂସାରେ ସାର?
ନାଗାର୍ଜୁନ ୟୁରିଆ।
ଗ୍ରୋମର, ଡିଏପି, ୟୁରିଆ, ହାଡ଼ ପିଡ଼ିଆ, ଆଉ କଣ?
ଏଠି କଣ ଟାଇଚିନି ଧାନ ହଉଛି?
ଆଉ କଣ ବସ୍ତା?
ବାପା, ପ୍ରସଙ୍ଗଟି ହେଉଛି ପିତାମହ ଭୀଷ୍ମ
ହଁ।
ହଁ, ଭୀଷ୍ମ
ହଁ।
ସରସଜ୍ଜା କରିବେ।
ବେଶ।
କରିବେ।
ଭୀଷ୍ମ ସରସଜ୍ଜା ଯେ କେତୁଟା ସରରେ ଶଯ୍ୟା କରିବେ?
ହଁ, ଯେ
ହଁ।
ତାଙ୍କ ଶରୀର ଯେତେ ଲମ୍ବା ସେତିକି ସର।
ବେଶ।
କାହିଁକି ନା ଭୀଷ୍ମ ହେଉଛନ୍ତି ଜଣେ ବ୍ରହ୍ମଚାରୀ ପୁରୁଷ।
କଣ ପାଇଁ?
ହଁ।
ବ୍ରହ୍ମଚାରୀ ପୁରୁଷ।
ବ୍ରହ୍ମଚାରୀ ପୁରୁଷ କେତୁଟା ସରେ ଶଯ୍ୟା କରିବେ, ଗୋଟିଏ ଊଣା ହେବ ନାହିଁ କି ଗୋଟିଏ ଅଧିକା ହେବ ନାହିଁ।
ହଁ।
ନା।
ଆଜ୍ଞା, ତ ଭୀଷ୍ମ କାହିଁକି ସରଶଯ୍ୟା କଲେ?
ବେଶ।
ଯଦି ସିଏ ଚାହିଁଥାନ୍ତେ,
ହଁ।
ଭୀଷ୍ମଙ୍କର ଯେତିକି ପୁତ୍ର ନାତି ଅଛନ୍ତି ଆଜ୍ଞା, ତାଙ୍କ ପାଇଁ ତାଙ୍କ ପୁତ୍ର ନାତି ମାନେ ତୁଳିତଳ୍ପର ଶଯ୍ୟା କରିପାରିଥାନ୍ତେ।
ହଁ,
କିନ୍ତୁ ତୁଳିତଳ୍ପ ଶଯ୍ୟା ପରିତ୍ୟାଗ କରି
କିନ୍ତୁ
ହଁ।
ଭୀଷ୍ମ କାହିଁକି ସରଶଯ୍ୟା କଲେ?
ବେଶ।
ଆଜ୍ଞା, ଟିଭି ଦେଖୁଛନ୍ତି, ଯାହା ପାଲା ପାଲା ନ କରୁଛନ୍ତି,
ହଁ,
ହଁ।
ଯାହା ପାଲା ପାଲା ଆପଣମାନଙ୍କୁ ଦେଖେଇ ନ ପାରୁଛନ୍ତି, ଆପଣମାନେ ଟିଭିରେ ଦେଖୁଛନ୍ତି।
ବେଶ, ଟିଭିରେ ଯୋଉ ଦେଖିବ
କିନ୍ତୁ ଆଜ୍ଞା, ସବୁ କଣ ବାସ୍ତବିକ ସତ୍ୟ?
ସତ୍ୟ।
ନା।
କିଛି ସତ୍ୟ ଭିତରେ କିଛି ଆଜ୍ଞା ଅସତ୍ୟ ଲୁଚି ରହିଛି।
ଅଛି ଅଛି।
ହଁ, କିଛି ସତ୍ୟ, କିଛି କାଳ୍ପନିକ।
ପୁରାଣ ପାଲା।
କଣ? ପାଲା।
ପାଲା କଣ?
ପାଲା କଣ?
ଆଜ୍ଞା, ପାଲା ହେଉଛି ପୁରୁଣା ପାଠ।
ହଁ,
ହଁ। ପାଲ।
ସେ ପୁରୁଣା ପାଠର ପୁନରାବୃତ୍ତିକୁ ଆଜ୍ଞା ପାଲା କୁହାଯାଏ।
ଆହା।
ଆପଣମାନେ କଣ ନ ଜାଣିଛନ୍ତି?
ହଁ।
ରାମାୟଣ, ମହାଭାରତ, ଗୀତା, ଭାଗବତ ସମସ୍ତଙ୍କୁ ଆଜ୍ଞା ଜଣା।
ସବୁ ସବୁ। ହଁ, କିନ୍ତୁ ହଁ
କିନ୍ତୁ ସେ ପୁରୁଣା ପାଠକୁ, ପୁରୁଣା ପୃଷ୍ଠା ଗୁଡ଼ିକ କେବଳ ଆମେମାନେ ଓଲଟାଇବା ପାଇଁ, ଆପଣଙ୍କୁ ମନେ ପକାଇବା ପାଇଁ ପୁନର୍ବାର ଚାଲି ଆସିଛୁ।
ହଁ, ପାଲା ପାଲା।
ଆହା।
ଆଉ କିଛି ନୂଆ କଥା ନୁହେଁ।
ହଁ,
ଛାଡ଼ି ଆସନ୍ତୁ ସେ କଥା। ପିତାମହ ଭୀଷ୍ମ ଡାକିଲେ, ହେ ଅର୍ଜୁନ,
ସରସଜ୍ଜା। ମୁଁ ବ୍ରହ୍ମଚାରୀ।
ମୁଁ ହେଉଛି ବ୍ରହ୍ମଚାରୀ ପୁରୁଷ, ମତେ ହିଁ ସରଶଯ୍ୟା କରିବା ପାଇଁ ପଡିବ।
ହଁ। କରିବ।
କିନ୍ତୁ ଆଜ୍ଞା, ଅର୍ଜୁନ ବାରମ୍ବାର ମନା କରୁଛନ୍ତି, ମୁଁ ସରଶଯ୍ୟା କରିପାରିବି ନାହିଁ।
ହଁ।
ଆଜ୍ଞା, ଏହି ସମୟରେ ବିଚାର କରୁଛନ୍ତି, କହିଲେ କାହିଁକି ତୁମେ ସରଶଯ୍ୟା କରିବ ନାହିଁ?
ହଁ। ବେଶ। ହଁ।
ଭୀଷ୍ମ କହିଲେ ବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ କଥା ବୁଝାଇଲେ।
ହଁ। ହଁ। ବେଶ।
ହେଲେ ଏ ସମୟରେ ସନ୍ଧ୍ୟା ରାଣୀ ଧରଣୀ ଆଗତ,